2 ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ 3 ନମ୍ବର ଯେଉଁଟା ଦିଆହେଇଥିଲା, ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ, ସେଇ ଲଙ୍ଗ କୋଶ୍ଚିନ୍ଟାର ଆନ୍ସର ଆମେ ଦେଖିବା। ଟୋଟାଲ 8 ମାର୍କିଆ ଲଙ୍ଗ କୋଶ୍ଚିନ୍ ତୁମର ଆସୁଛି। ତେଣୁ ଲଙ୍ଗ କୋଶ୍ଚିନ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ। ତାର ଆନ୍ସର ଏଇ ଭିଡ଼ିଓରେ ମୁଁ ଆଜି ତୁମକୁ ପ୍ରୋଭାଇଡ଼ କରିବି, କେମିତି ଲେଖିବ। ଆଉ ଏଇ ଲଙ୍ଗ କୋଶ୍ଚିନ୍ ଯଦି ତୁମେ ଘୋଷି ଦେଉଛ, 2 ମାର୍କିଆ, 3 ମାର୍କିଆ MCQ ସବୁଥିରେ ତୁମର କାମରେ ଦେବ ପିଲାମାନେ। ତେଣୁ ଲଙ୍ଗ କୋଶ୍ଚିନ୍କୁ ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଉ ଯେଉଁମାନେ ଆମର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ପାଇନ, ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରନ୍ତୁ। ସେଠି ଅଲରେଡ଼ି ମୁଁ ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍, ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଇସାରିଛି। ବର୍ତ୍ତମାନ ତାର ଆନ୍ସର ଚାଲିଛି। ୟାପରେ ଓଡ଼ିଆ, ଇକୋନୋମିକ୍ସ, ଏଜୁକେସନ୍ ସବୁ ସବଜେକ୍ଟରେ ଆମେ ଲଙ୍ଗ କୋଶ୍ଚିନ୍ ଧୀରେ ଧୀରେ ତୁମକୁ ପ୍ରୋଭାଇଡ଼ କରିଦେବୁ। ପ୍ରଥମ ପ୍ରଶ୍ନ ଅଛି ଲଙ୍ଗ କୋଶ୍ଚିନ୍ ତୁମର, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ। ଫାଷ୍ଟ ଲେଖିବ ହେଡ଼ିଂ ପାର୍ଟରେ, ଭାରତ ଏକ ସଂଘୀୟ ରାଷ୍ଟ୍ର। ଏଠାରେ ଶାସନ କ୍ଷମତା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ବଣ୍ଟିତ ହୋଇଛି। ଅର୍ଥାତ୍ ଏଠି ଯେତେ ସବୁ ଶାସନ କ୍ଷମତା ଅଛି, ଏହା ଦୁଇଟା ସରକାରଙ୍କ ଭିତରେ ବଣ୍ଟା ଯାଇଛି। ଜଣେ ହେଲା କେନ୍ଦ୍ର ସରକାର ଆଉ ଜଣେ ହେଲା ରାଜ୍ୟ ସରକାର। ଏ ଦୁଇ ଜଣଙ୍କ ମଧ୍ୟରେ ଶାସନ କ୍ଷମତାକୁ ବଣ୍ଟା ଯାଇଛି। ଏହି ଦୁଇ ସରକାର ନିଜ ନିଜ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଏ ଦୁଇ ଜଣ ସରକାର ନିଜ କାର୍ଯ୍ୟକୁ ସଠିକ୍ ଭାବେ କରିବା ପାଇଁ କିଛି ଅର୍ଥର ଆବଶ୍ୟକ ରହିଛି। ତେଣୁ ସମ୍ବିଧାନ ପ୍ରଣେତାମାନେ, ଯେଉଁମାନେ ସମ୍ବିଧାନକୁ ତିଆରି କରିଛନ୍ତି, ସେମାନେ କ'ଣ କରିଛନ୍ତି ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କର ସ୍ପଷ୍ଟ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ସମ୍ବିଧାନଟିକୁ ତିଆରି କରିଛନ୍ତି ବା ସମ୍ବିଧାନର ପ୍ରଣେତାମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ଆର୍ଥିକ ସମ୍ପର୍କର ଗୋଟେ ସ୍ପଷ୍ଟ ବ୍ୟବସ୍ଥା କରିଛନ୍ତି। ଭାରତୀୟ ସମ୍ବିଧାନର ଧାରା 268ରୁ 293 ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବିଷୟରେ ଉଲ୍ଲେଖ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଧାରା ମନେ ରଖିବ, ଆର୍ଟିକିଲ 268ରୁ 293 ପର୍ଯ୍ୟନ୍ତ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଉଲ୍ଲେଖ ରହିଛି। ଏହି ସମ୍ପର୍କ ଦ୍ୱାରା ରାଜସ୍ୱ ବଣ୍ଟନ, କର ଆଦାୟ, ଅନୁଦାନ, ଋଣ ସମ୍ବନ୍ଧୀୟ ବ୍ୟବସ୍ଥା ନିର୍ଦ୍ଧାରିତ ହୋଇଥାଏ। ଏଇଟା ତୁମର ହେଡ଼ିଂ ପାର୍ଟ ଗଲା। ଏଥିରେ 1 ମାର୍କ ତୁମେ ପାଇବ। ଦୁଇ ତିନି ଧାଡ଼ି ବି ଲେଖିଦେଲେ ତୁମେ 1 ମାର୍କ ପାଇବ। ସପୋଜ ଏମିତି ଲେଖିଦିଅ, ଭାରତୀୟ ସମ୍ବିଧାନର ଧାରା 268ରୁ 293 ପର୍ଯ୍ୟନ୍ତ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଉଲ୍ଲେଖ ଅଛି। ଏହି ସମ୍ପର୍କ ଦ୍ୱାରା ରାଜସ୍ୱ ବଣ୍ଟନ, କର ଆଦାୟ, ଅନୁଦାନ, ଋଣ ସମ୍ବନ୍ଧୀୟ ବ୍ୟବସ୍ଥା ନିର୍ଦ୍ଧାରିତ ହୋଇଥାଏ। ଏତିକି ବି ଲେଖିଦେଲେ, ଯଦି ତୁମେ ଲେଖିଦେବ, 1 ମାର୍କ ନିହାତି ପାଇବ। ଏବେ ଆମେ ଦେଖିବା ବଡି ପାର୍ଟକୁ। ପ୍ରଥମେ ତୁମେ ପଏଣ୍ଟ ଦେଇକି ଲେଖିବ। କ'ଣ ଲେଖିବ ନା ଆର୍ଥିକ ସମ୍ପର୍କର ଅର୍ଥ କ'ଣ? ତୁମେ ଏଠି ଯେଉଁ ଆର୍ଥିକ ସମ୍ପର୍କ ପଢ଼ିଛ, ତାର ଅର୍ଥ ଆଗ କ'ଣ ତୁମେ ବୁଝ। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ଅର୍ଥ, କର, ରାଜସ୍ୱ, ଅନୁଦାନ ଏବଂ ଋଣ ସମ୍ବନ୍ଧୀୟ ଯେଉଁ ସମ୍ପର୍କ ରହିଥାଏ, ତାହାକୁ ଆର୍ଥିକ ସମ୍ପର୍କ କୁହାଯାଏ। କାରଣ ଗୋଟେ ରାଜ୍ୟ, ଗୋଟେ କେନ୍ଦ୍ର। କେନ୍ଦ୍ର ତମେ ଜାଣିଛ, ବହୁତ ସାରା ରାଜ୍ୟକୁ ନେଇ କେନ୍ଦ୍ର ଗଠିତ। କେନ୍ଦ୍ରରୁ ଅର୍ଥ ଆସିଥାଏ କେଉଁଠିକି? ରାଜ୍ୟକୁ। ରାଜ୍ୟ ସେ ଅର୍ଥକୁ ବିନିଯୋଗ କରି ରାଜ୍ୟର ମଙ୍ଗଳ କାର୍ଯ୍ୟ କରିଥାଏ, ବିଭିନ୍ନ ଯୋଜନା କରିଥାଏ। ତେଣୁ ଏଠି କେଉଁଠି ନା କେଉଁଠି କେନ୍ଦ୍ର ରାଜ୍ୟ ମଧ୍ୟରେ କିଛି ସମ୍ପର୍କ ଅଛି, ତେବେ ଯାଇ କେନ୍ଦ୍ରରୁ ଅର୍ଥ ଆସୁଛି। ଏଇ ସମ୍ପର୍କଟିକୁ କୁହାଯିବ କ'ଣ? ଆର୍ଥିକ ସମ୍ପର୍କ। ସଂଘୀୟ ଶାସନ ବ୍ୟବସ୍ଥାର ସଫଳତା ପାଇଁ ଏହି ସମ୍ପର୍କ ଅତ୍ୟନ୍ତ ଆବଶ୍ୟକ। ଭାରତରେ ଯେଉଁ ସଂଘୀୟ ବ୍ୟବସ୍ଥା ଚାଲିଛି, ତାର ସଫଳତା ପାଇଁ ଏଇ ଆର୍ଥିକ ସମ୍ପର୍କଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଆର୍ଥିକ ସମ୍ପର୍କ ନ ରହିବ, କେନ୍ଦ୍ର ରାଜ୍ୟ ମଧ୍ୟରେ ପଡ଼ିବନି, ତେବେ ସଂଘୀୟ ବ୍ୟବସ୍ଥା ସଫଳ କେବେ ବି ହେବ ନାହିଁ। ସେଥିପାଇଁ ସଂଘୀୟ ବ୍ୟବସ୍ଥାର ସଫଳତା ପାଇଁ ଆର୍ଥିକ ସମ୍ପର୍କ ଜରୁରୀ ଅଟେ। ତାପରେ ପ୍ରଥମ ପଏଣ୍ଟ ଲେଖିବ ଏଠୁ, କର କ୍ଷମତାର ବଣ୍ଟନ। ଏମିତି ପଏଣ୍ଟ କରିକି ବକ୍ସ କରିଦେଲେ ଆରାମସେ ମାର୍କ ପାଇବ। ଭାରତୀୟ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କର ଲାଗୁ କରିବା ଏବଂ ଆଦାୟ କରିବାର କ୍ଷମତା ବଣ୍ଟନ କରିଛି। ଭାରତୀୟ ସମ୍ବିଧାନ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ କେଉଁଠି କର ଲଗେଇବେ, କେମିତି କରକୁ ଆଦାୟ କରିବେ, ଯେଉଁଟା ଆମେ ଟ୍ୟାକ୍ସ କହୁଛେ, ସେ କ୍ଷମତା ସମସ୍ତଙ୍କୁ ବଣ୍ଟନ କରିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ।
ଏବେ ଆମେ ଦେଖିବା କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦାୟ କରାଯାଉଥିବା କ'ଣ ସବୁ କର, ମାନେ କେନ୍ଦ୍ର ସରକାର କେଉଁ କେଉଁ କରକୁ ଆଦାୟ କରିଥାନ୍ତି। କେନ୍ଦ୍ର ସରକାର ନିମ୍ନଲିଖିତ କର ସବୁ ଆଦାୟ କରିଥାନ୍ତି। ସେଗୁଡ଼ିକ ହେଉଛି ଆୟକର, ଯେଉଁଟାକୁ ଆମେ କହୁଛେ ଇନକମ୍ ଟ୍ୟାକ୍ସ, କର୍ପୋରେସନ କର, କର୍ପୋରେସନ ଟ୍ୟାକ୍ସ, ସୀମା ଶୁଳ୍କ କଷ୍ଟମ ଡ୍ୟୁଟି, କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି, କେନ୍ଦ୍ରୀୟ GST, central GST। ଏହି କର ଗୁଡ଼ିକରୁ ମିଳୁଥିବା ରାଜସ୍ୱ, ଏହି କର ଗୁଡ଼ିକରୁ ଯେଉଁ ସବୁ ଅର୍ଥ ମିଳିଥାଏ ତାକୁ ରାଜସ୍ୱ, ଜାତୀୟ ପ୍ରତିରକ୍ଷା, ବୈଦେଶିକ ନୀତି, ରେଳବାଇ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ କାର୍ଯ୍ୟରେ ବ୍ୟୟ କରାଯାଏ। ଏଇ ଯେଉଁ ସବୁ କେନ୍ଦ୍ର ସରକାର ଯେଉଁ ସବୁ ଅର୍ଥକୁ ଆଦାୟ କରିଥାନ୍ତି, ତାଙ୍କୁ ରେଳବାଇ, ବୈଦେଶିକ ନୀତି, ରାଜସ୍ୱ, ଜାତୀୟ ପ୍ରତିରକ୍ଷା ଏସବୁ କାର୍ଯ୍ୟରେ ବ୍ୟୟ କରିଥାନ୍ତି ବା ଖର୍ଚ୍ଚ କରିଥାନ୍ତି। ଏବେ ଆମେ ଦେଖିବା ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ କରାଯାଉଥିବା କର, ଅର୍ଥାତ୍ ରାଜ୍ୟ ସରକାର କେଉଁ କେଉଁ କ୍ଷେତ୍ରରେ କର ଆଦାୟ କରିଥାନ୍ତି। ଭୂମି ରାଜସ୍ୱ ବା ଜମିବାଡ଼ିରୁ କର ଆଦାୟ କରିଥାନ୍ତି। କୃଷି ଆୟକର, କୃଷିରୁ ମିଳୁଥିବା ଆୟକର। ବିଦ୍ୟୁତ ଶୁଳ୍କ ଅର୍ଥାତ୍ ବିଦ୍ୟୁତରୁ ମିଳୁଥିବା କର, ଷ୍ଟାମ୍ପ ଶୁଳ୍କ, ଜମି ପଞ୍ଜୀକରଣ ଶୁଳ୍କ, ରାଜ୍ୟ GST। କେନ୍ଦ୍ର ସରକାର କେନ୍ଦ୍ରୀୟ GST ଆଦାୟ କରିଥାନ୍ତି, ସେଣ୍ଟ୍ରାଲ GST। ରାଜ୍ୟ ସରକାର ରାଜ୍ୟରୁ GST ବା କର ଆଦାୟ କରିଥାନ୍ତି। ଏହି କର ଗୁଡ଼ିକ କ'ଣ ହେଉଥାଏ ନା ରାଜ୍ୟର ବିକାଶ କାର୍ଯ୍ୟରେ, ରାଜ୍ୟରେ କେମିତି ବିକାଶ ହେବ ସେଥିପାଇଁ ତାକୁ ବ୍ୟୟ ବା ଖର୍ଚ୍ଚ। 2 ନମ୍ବର ପଏଣ୍ଟ ଏବେ ଦେଖିବା, କେନ୍ଦ୍ର ଦ୍ୱାରା ଆଦାୟ କିନ୍ତୁ ରାଜ୍ୟକୁ ପ୍ରଦାନ କରାଯାଉଥିବା କର, ଅର୍ଥାତ୍ କେନ୍ଦ୍ର ସରକାର ସେ କରକୁ ଆଦାୟ କରିଥାନ୍ତି କିନ୍ତୁ ତାହାକୁ ରାଜ୍ୟକୁ ପ୍ରଦାନ କରିଥାନ୍ତି। କେତେକ କର କେନ୍ଦ୍ର ସରକାର ଆଦାୟ କରେ କିନ୍ତୁ ସେହି ରାଜସ୍ୱ, ରାଜସ୍ୱ ମାନେ ପିଲାମାନେ କର ହେଲା, ରାଜସ୍ୱର ଅର୍ଥ ହେଉଛି କର, କିନ୍ତୁ ସେହି ରାଜସ୍ୱ ବା କରକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଏ। ଏହାଦ୍ୱାରା ରାଜ୍ୟମାନେ ଅଧିକ ଆର୍ଥିକ ସହାୟତା ପାଇଥାନ୍ତି, କାରଣ କେନ୍ଦ୍ର ଯେହେତୁ ଅର୍ଥ ପ୍ରଦାନ କରୁଛି, ତେଣୁ ରାଜ୍ୟ ସରକାର ଅଟୋମେଟିକ୍ ଆର୍ଥିକ ସହାୟତା ପାଇବେ। ସମ୍ବିଧାନ ଏହି ବ୍ୟବସ୍ଥା କରିଛି ଯାହାଦ୍ୱାରା ରାଜ୍ୟଗୁଡ଼ିକ ଆର୍ଥିକ ଭାବରେ ଦୁର୍ବଳ ନ ହୁଅନ୍ତୁ। ସମ୍ବିଧାନ ଏହି ବ୍ୟବସ୍ଥାଟି କରିଛି କାରଣ ଏହାଦ୍ୱାରା ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବ ନାହିଁ, କାରଣ କେନ୍ଦ୍ର ତାଙ୍କୁ ଆୟ ପ୍ରଦାନ କରିବ, ତେଣୁ ତାଙ୍କର ଆର୍ଥିକ ଦୁର୍ବଳ ଦେଖାଯିବ ନାହିଁ। ସେଥିପାଇଁ ସମ୍ବିଧାନ ଏ ବ୍ୟବସ୍ଥାଟା ଗ୍ରହଣ କରିଛି। 3 ନମ୍ବର ପଏଣ୍ଟ ଅଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କର ବଣ୍ଟନ। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କେମିତି କର ବଣ୍ଟନ ହେଇଛି ଏବେ ଆମେ ଦେଖିବା। କେତେକ କରରୁ ପ୍ରାପ୍ତ ରାଜସ୍ୱ ବା କର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବଣ୍ଟନ କରାଯାଏ। ବିଶେଷ କରି ଆୟକର, ଇନକମ୍ ଟ୍ୟାକ୍ସ, GSTର ଏକ ଅଂଶ ରାଜ୍ୟମାନଙ୍କୁ ଦିଆଯାଏ। ଅର୍ଥାତ୍ କେନ୍ଦ୍ରରୁ ଏଇ କର ଆଦାୟ ହୋଇଥାଏ, ଯେମିତି ଇନକମ୍ ଟ୍ୟାକ୍ସ, GST ଏଗୁଡ଼ା କେନ୍ଦ୍ରରୁ ଆଦାୟ ହୋଇଥାଏ, କିନ୍ତୁ ରାଜ୍ୟମାନଙ୍କୁ ସେଥିରୁ କିଛି ଅଂଶ ଦିଆଯାଇଥାଏ। ଏହାଦ୍ୱାରା ରାଜ୍ୟଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମୀଣ ବିକାଶ, ଅନ୍ୟାନ୍ୟ ଜନକଲ୍ୟାଣମୂଳକ କାର୍ଯ୍ୟ କରିପାରନ୍ତି। ଏଥିରୁ କିଛି କରକୁ ନେଇକି ରାଜ୍ୟମାନେ ଶିକ୍ଷା, ଏଜୁକେସନ୍ ହେଲା, ହେଲ୍ଥ ବା ସ୍ୱାସ୍ଥ୍ୟ, କୃଷି ବା ଫାର୍ମିଂ, ଗ୍ରାମୀଣ ବିକାଶ, ରୁରାଲ ଡେଭଲପମେଣ୍ଟ ଏବଂ ଅନ୍ୟାନ୍ୟ ଜନକଲ୍ୟାଣମୂଳକ କାର୍ଯ୍ୟ କରିଥାନ୍ତି। 4 ନମ୍ବର ପଏଣ୍ଟ ଅଛି ଅନୁଦାନ ବ୍ୟବସ୍ଥା। ସମସ୍ତ ରାଜ୍ୟର ଆର୍ଥିକ ସ୍ଥିତି ସମାନ ନୁହେଁ। କେଉଁ ରାଜ୍ୟ ଗରିବ ହୋଇପାରେ, କେଉଁ ରାଜ୍ୟ ଧନୀ ହୋଇପାରେ। ସମସ୍ତଙ୍କ ଆର୍ଥିକ ସ୍ଥିତି ସମାନ ନଥାଏ। କେତେକ ରାଜ୍ୟ ଧନୀ ହୋଇଥିବା ବେଳେ ଅନ୍ୟ କେତେକ ରାଜ୍ୟ ଦୁର୍ବଳ ଅଟନ୍ତି। ତେଣୁ ସମ୍ବିଧାନର ଧାରା 275 ଅନୁଯାୟୀ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅନୁଦାନ ପ୍ରଦାନ କରିଥାଏ। ଧାରା 275 ଅନୁଯାୟୀ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅନୁଦାନ ପ୍ରଦାନ କରିଥାଏ। ଏବେ ଦେଖିବା ଅନୁଦାନର ଉଦ୍ଦେଶ୍ୟ କ'ଣ। ଅନୁଦାନର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୁର୍ବଳ ରାଜ୍ୟମାନଙ୍କୁ ସହାୟତା କରିବା, ଜନଜାତି ଅଞ୍ଚଳର ବିକାଶ କରିବା, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି କରିବା, ଗ୍ରାମୀଣ ବିକାଶ କରିବା, ଦାରିଦ୍ର୍ୟ ଦୂରୀକରଣ କରିବା। ଏହି ଅନୁଦାନ ଦ୍ୱାରା ରାଜ୍ୟମାନଙ୍କ ମଧ୍ୟରେ ଆର୍ଥିକ ଅସମାନତା କମିଥାଏ, କାରଣ କେନ୍ଦ୍ର ଯେଉଁ ରାଜ୍ୟ ଦୁର୍ବଳ ଅଟେ ତାକୁ ଆର୍ଥିକ ଅନୁଦାନ ପ୍ରଦାନ କଲା, ଯାହାଫଳରେ ଯେଉଁ ରାଜ୍ୟ ଧନୀ ଥିବ, ଇଏ ଗରିବ ଥିବ, ୟାକୁ କେନ୍ଦ୍ର ଯେତେବେଳେ ଅର୍ଥ ପ୍ରଦାନ କଲା, ଇଏ ବି ଧନୀ ହେଇଯିବ।
ଏହା ଫଳରେ ରାଜ୍ୟ ରାଜ୍ୟଗୁଡ଼ିକ ମଧ୍ୟରେ ଆର୍ଥିକ ସମାନତା ସୃଷ୍ଟି ହେବ। 5 ନମ୍ବର ପଏଣ୍ଟ ଲେଖ, ଅର୍ଥ ଆୟୋଗ। ଅର୍ଥ ଆୟୋଗ ଭାରତୀୟ ସମ୍ବିଧାନର ଧାରା, ଇମ୍ପୋର୍ଟାଣ୍ଟ, ଏଇଟା 3 ମାର୍କରେ ଆସିପାରେ, 2 ମାର୍କରେ ବି ଆସିପାରେ। ଭାରତୀୟ ସମ୍ବିଧାନର ଧାରା 280 ଅନୁଯାୟୀ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଥରେ ଗୋଟିଏ ଅର୍ଥ ଆୟୋଗ ଗଠନ କରିଥାନ୍ତି। ଏଥିରେ ଜଣେ ଅଧ୍ୟକ୍ଷ ଓ ଚାରିଜଣ ସଦସ୍ୟ ଥାଆନ୍ତି। ଅର୍ଥ ଆୟୋଗର ଗଠନ ଏଇଟା ଗଲା। ଏବେ ଦେଖିବା ଅର୍ଥ ଆୟୋଗର କ'ଣ କାର୍ଯ୍ୟ ଅଛି। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କର ବଣ୍ଟନର ସୁପାରିଶ କରିଥାଏ କିଏ ନା ଏହି ଅର୍ଥ ଆୟୋଗ କେନ୍ଦ୍ର ରାଜ୍ୟ ମଧ୍ୟରେ କେମିତି କର ବଣ୍ଟନ କରାଯିବ ତାର ପରାମର୍ଶ ଦେଇଥାଏ। ରାଜ୍ୟଗୁଡ଼ିକୁ ଅନୁଦାନ ପ୍ରଦାନ ପାଇଁ ପରାମର୍ଶ ଦେଇଥାଏ କେନ୍ଦ୍ରକୁ କିଏ? ଅର୍ଥ ଆୟୋଗ। ଅର୍ଥ ଆୟୋଗ କେଉଁ ରାଜ୍ୟର ଆର୍ଥିକ ସ୍ଥିତି ଦୁର୍ବଳ ଅଛି, ତାକୁ ଅର୍ଥ ପ୍ରଦାନ କରିବା ପାଇଁ ସେ କେନ୍ଦ୍ରକୁ ପରାମର୍ଶ କରିଥାଏ। ଆର୍ଥିକ ଅସମାନତା ଦୂର କରିବା, ସଂଘୀୟ ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା। ଅର୍ଥ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସନ୍ତୁଳନ ରକ୍ଷା କରିଥାଏ ବା ସମନ୍ୱୟ ରକ୍ଷା କରିଥାଏ। 6 ନମ୍ବର ପଏଣ୍ଟ ଅଛି ଋଣ ସମ୍ବନ୍ଧୀୟ ବ୍ୟବସ୍ଥା। ରାଜ୍ୟ ସରକାର ମାନେ ନିଜର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଋଣ ନେଇପାରନ୍ତି ବା ଲୋନ୍ ନେଇପାରନ୍ତି। ସେମାନେ କେନ୍ଦ୍ର ସରକାର କିମ୍ବା ବଜାରରୁ ଋଣ ନେଇଥାନ୍ତି ରାଜ୍ୟ ସରକାରମାନେ। ଯଦି କୌଣସି ରାଜ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ପୂର୍ବରୁ ଋଣୀ ଥାଏ, ତେବେ ନୂତନ ଋଣ ନେବା ପାଇଁ କେନ୍ଦ୍ରର ଅନୁମତି ଆବଶ୍ୟକ ହୁଏ। ଯଦି କୌଣସି ରାଜ୍ୟ ପୂର୍ବରୁ କେନ୍ଦ୍ରରୁ ଋଣ ନେଇଛି, ତାପରେ ବି ସେ ଆଉଥରେ ଋଣ ମାଗିଛି କେନ୍ଦ୍ରକୁ, ତେବେ ସେଇ କ୍ଷେତ୍ରରେ କେନ୍ଦ୍ରର ଆବଶ୍ୟକତା ଜରୁରୀ। କେନ୍ଦ୍ର ପରାମର୍ଶ ନ ଦେବା ଯାଏ, ଅନୁମତି ନ ଦେବା ଯାଏ ସେଇ ରାଜ୍ୟକୁ ଋଣ ଦିଆଯିବ ନାହିଁ। ଏବେ ଦେଖିବା 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ ଅଛି କେନ୍ଦ୍ର ରାଜ୍ୟ ଆର୍ଥିକ ସମ୍ପର୍କର ଗୁରୁତ୍ୱ। କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ ଅଛି ତାର ଗୁରୁତ୍ୱ କ'ଣ? ଜାତୀୟ ଏକତାକୁ ସୁଦୃଢ଼ କରିଥାଏ। ଏଇ ଯେଉଁ ଆର୍ଥିକ ସମ୍ପର୍କଟି ଜାତୀୟ ଏକତାକୁ ସୁଦୃଢ଼ କରିଥାଏ। ରାଜ୍ୟଗୁଡ଼ିକର ସନ୍ତୁଳିତ ବିକାଶ ସୁନିଶ୍ଚିତ କରେ। ଆର୍ଥିକ ଅସମାନତାକୁ ଦୂର କରିଥାଏ। କେନ୍ଦ୍ର, ଏଇଟା ପଏଣ୍ଟ କରିକି ଲେଖିବ ପିଲାମାନେ, ଭଲସେ ମାର୍କ ପାଇବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ବୃଦ୍ଧି କରେ। ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସଫଳ କରିବାରେ ସାହାଯ୍ୟ କରେ। ସଂଘୀୟ ବ୍ୟବସ୍ଥାକୁ ଅଧିକ କାର୍ଯ୍ୟକ୍ଷମ କରିଥାଏ। ଏଇଠି ତମର ପିଲାମାନେ ଲଙ୍ଗ କୋଶ୍ଚିନ୍ ସରିଗଲା। ଏବେ ଆମେ କନକ୍ଲୁଜନ୍ ଦେଖିବା, ଶେଷ କଥା। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା 1 ମାର୍କ ତମର ପାଇବ। କନକ୍ଲୁଜନ୍ ଯେଉଁମାନେ ନ ଲେଖିବେ ସେମାନେ 1 ମାର୍କ ପାଇବେନି, 1 ମାର୍କ ତାଙ୍କ ମାଇନସ୍ ହେବ। ତେଣୁ ଏହାକୁ ଦେଖିଦିଅ କନକ୍ଲୁଜନ୍ଟା ଥରେ। ପରିଶେଷରେ କୁହାଯାଇପାରେ ଯେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଭାରତୀୟ ସଂଘୀୟ ବ୍ୟବସ୍ଥାର ମୂଳ ଆଧାର ଅଟେ। ସମ୍ବିଧାନ କର କ୍ଷମତାର ବଣ୍ଟନ, କର ରାଜସ୍ୱ ବଣ୍ଟନ, ଅନୁଦାନ, ଅର୍ଥ ଆୟୋଗ, GST ପରିଷଦ ଏବଂ ଋଣ ବ୍ୟବସ୍ଥା ମାଧ୍ୟମରେ ଏହି ସମ୍ପର୍କକୁ ସୁସଂଗଠିତ କରିଛି। ଏହାଦ୍ୱାରା କେନ୍ଦ୍ର ରାଜ୍ୟ ମଧ୍ୟରେ ସହଯୋଗ, ସମନ୍ୱୟ, ସନ୍ତୁଳିତ ବିକାଶ ସମ୍ଭବ ହୋଇପାରିଛି। ଅର୍ଥାତ୍ ଏଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଗଠନ ଦ୍ୱାରା କେନ୍ଦ୍ର ରାଜ୍ୟ ମଧ୍ୟରେ ସହଯୋଗ, ସମନ୍ୱୟ, ସନ୍ତୁଳିତ ବିକାଶ ସମ୍ଭବ ହୋଇପାରିଛି। ତେଣୁ ଭାରତର ସଂଘୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟର ଆର୍ଥିକ ସମ୍ପର୍କର ଗୁରୁତ୍ୱ ଅତୁଳନୀୟ ଅଟେ। ଆଶା କରୁଛି ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ କିଛି ବେନିଫିଟ୍ ପାଇଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, କାରଣ ଏଇଟା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ରହୁଛି, ଯେଉଁଟାକି ତୁମର CHSE board exam +2ରେ ଆସିବ, 100% ଆସିବ। ଲଙ୍ଗ କୋଶ୍ଚିନ୍ ଘୋଷିଲେ ତୁମର ବହୁତ ବେନିଫିଟ୍ ହେବ 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ MCQ ପାଇଁ। ଏଇଠି ଏଣ୍ଡ କରୁଛି ଭିଡ଼ିଓଟିକୁ, ରହିଲି, ଧନ୍ୟବାଦ।